ମାତ୍ର ଦିନ କେଇଟା ପରେ ଅନୁଷ୍ଠିତ ହେବ ଜାଗର ଯାତ୍ରା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ିର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ଧାମକୁ ଛୁଟିବ ଲକ୍ଷାଧିକ ଭକ୍ତଙ୍କର ସୁଅ। ହେଲେ ବାବାଙ୍କ ପୀଠକୁ ଉଭୟ ଭଦ୍ରକ ଏବଂ ଚାନ୍ଦବାଲି ପଟୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଏବେ ପୂରା ବେହାଲ। ସ୍ଥାନୀୟ ଚାନ୍ଦବାଲି ଅଞ୍ଚଳରେ ଜଳ ଯୋଗାଣ ପାଇଁ କାର୍ଯ୍ୟ କରୁଥିବା ମେଗା କମ୍ପାନୀ ରାସ୍ତା କଡ଼ରେ ପାଇପ୍ ବିଛାଇଥିବା ବେଳେ ରାସ୍ତାରେ ସୃଷ୍ଟି ହୋଇଛି ବଡ଼ ବଡ଼ ଖାଲ। ରାସ୍ତାର ବିଭିନ୍ନ ସ୍ଥାନରେ ମେଗା କମ୍ପାନୀର ବଡ଼ ବଡ଼ ପାଇପ୍ ପଡ଼ି ରହିଥିବା ବେଳେ ରାସ୍ତା ଉପରେ ବାଲି ଗୋଡ଼ି କିଛି ସ୍ଥାନରେ ଗଚ୍ଛିତ ଥିବାରୁ ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ତେବେ ଜାଗର ଯାତ୍ରା ପୂର୍ବରୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହିତ ତୁରନ୍ତ ରାସ୍ତା ମରାମତି କରିବାକୁ ଦାବି କରିଛନ୍ତି। ଚାନ୍ଦବାଲିରୁ ସମୀର କୁମାର ବେଉରିଆଙ୍କ ରିପୋର୍ଟ, ସକାଳ ଖବର।